ହରିବୋଲ ହରିବୋଲ ହରିବୋଲ।
ବୋଲ ମାନ ସୀତାରାମ ସୀତାରାମ।
ଆରେ ସୀତାରାମ।
ଗୌରାଙ୍ଗ ସୁନ୍ଦର ପରି
ହଉଲେ।
ବାବା।
હવે ଝୁଲୁରେ ନିତାଇ
ହରିବୋଲ ହରିବୋଲ।
ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ରାଧେ ଶ୍ୟାମ।
ରାଧେ ରାଧେ।
ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର।
ହେଇ ଏଇଠି।
ହୋଇଛି ସେ।
ପରମ ପ୍ରେମମୟ ଚିତ ଆନନ୍ଦ ଚିର ଚିନ୍ମୟ ସତ୍ୟ ସୁନ୍ଦରଂ ସତ୍ୟ ସନାତନ ପୂର୍ଣ୍ଣ ବ୍ରହ୍ମ। ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବଙ୍ଗ ପ୍ରୀତିୟରତେ। ସର୍ବେ ବୋଲ ଆନନ୍ଦେ କୋ ବାର ହରି ହରି। ବିଶ୍ୱ ବନ୍ଦେ ବିଶ୍ୱବନ୍ଦ୍ୟା ଜଗଜନନୀ ଭଗବାଦିନୀ କବିକଣ୍ଠ ନିବାସିନୀ। ଦୁର୍ଗେ ଦୁର୍ଗତି ନାଶିନୀ ଝଙ୍କଡ଼ ଗଡ଼ବାସିନୀ ଆଦ୍ୟା ଶକ୍ତି ପରମ ବୈଷ୍ଣବୀ ମା ଶାରଳାଙ୍କ ପ୍ରୀତିୟରତେ। ସର୍ବେ ବୋଲ ଆନନ୍ଦେ କୋ ବାର ହରି ହରି। ଯଜମାନ ମହୋଦୟଙ୍କର ସର୍ବୋପରି କୁନା ପୁଅ ରୁଦ୍ର ନାରାୟଣର ପ୍ରଭୁ ସତ୍ୟ ନାରାୟଣ ବାବା ଚମ୍ପେଶ୍ୱର ଦେବ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରି କୁନା ପୁଅଟିର ଚଲାପଥକୁ କୁସୁମିତ କରିବା ସହିତ ଉକ୍ତ ଗ୍ରାମ ତଥା ପଡ଼ିଶା ପଡ଼ୋଶୀ ଗ୍ରାମମାନଙ୍କରୁ ଅଗ୍ନିବାଧା, ଜଳବାଧା, ଅପମୃତ୍ୟୁ ବାଧା, ଗୋବାଧାକୁ ଦୂର କରନ୍ତୁ। ସର୍ବେ ବୋଲ ଆନନ୍ଦେ କୋ ବାର।
ସର୍ବେ ବୋଲ ଆନନ୍ଦେ। ଆହୁରି ଏକ ହରେ ହରେ।
ତୁଳସୀ ମାଳକୁ ନେଇ ଗଳାରେ ଦିଅ ଲମ୍ବାଇ।
ତୁଳସୀ ମାଳକୁ ନେଇ ଗଳାରେ ଦିଅ ଲମ୍ବାଇ।
ଆନନ୍ଦେ ପୁହାଇ
ମଦାଳସୀ କୃଷ୍ଣକୁ ଦିଅ ତୁଳସୀ ହେ ମଦାଳସୀ।
ନାମ ମନ ତୁଳସୀ ରାମ ଘରେ
ଅଛି ପଶି। ନାମ ମନ ତୁଳସୀ ରାମ ଘରେ ଅଛି ପଶି।
କୃଷ୍ଣକୁ ଦିଅ ଜଳ
ରାଶି ରେ ମଦାଳସୀ। କୃଷ୍ଣକୁ ଦିଅ ତୁଳସୀ ରେ ମଦାଳସୀ।
ତୁଳସୀ
ଗଳାରେ ଦିଅ ଲମ୍ବାଇ।
ତୁଳସୀ
ଧୀରେ ଧୀରେ
ଗଳାରେ ଦିଅ ଲମ୍ବାଇ। ଆନନ୍ଦେ ପୁହାଇ
କୃଷ୍ଣକୁ ଦିଅ ତୁଳସୀ ରେ ମଦାଳସୀ।
କହେ ଅଭିରାମ
ତୁଳସୀ ପ୍ରାଣ ସହି। କହେ ଅଭିରାମ ତୁଳସୀ ପ୍ରାଣ ସହି।
ଅନ୍ତର ନୁହେଁ କୃଷ୍ଣ କେଶୀ ରେ
ମଦାଳସୀ। କୃଷ୍ଣକୁ ଦିଅ ତୁଳସୀ ରେ ମଦାଳସୀ। କୃଷ୍ଣକୁ ଦିଅ।
ଚିନ୍ମୟ ସତ୍ୟ ସୁନ୍ଦରଂ ସତ୍ୟ ସନାତନ ପୂର୍ଣ୍ଣ ବ୍ରହ୍ମ ଅକୃତା କର୍ତ୍ତା ଅଦୃଷ୍ଟ ଦ୍ରଷ୍ଟା ଆନନ୍ଦାନନ୍ଦ ସଚିଦାନନ୍ଦ ଦୀନଜନ ଶରଣ ସର୍ବକାରଣ କାରଣ
ବ୍ରହ୍ମ କାରଣ
ଚାଇଚ ମାଳିଆ ଯମୁନା କୁଳିଆ କାଳିଆ କଳା ଠାକୁର ରସରାଜ ରସିକେନ୍ଦ୍ର ମୌଳି ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କର ଅଭୟ ପଦାରବିନ୍ଦରେ ଅନନ୍ତ କୋଟି କୋଟି ପ୍ରଣାମ।
ମୌଳି ପ୍ରଣାମ ପ୍ରଣାମ ପ୍ରଣାମ।
ଏଟା ପ୍ରଣାମ। ଲେଖିଲେ ବାସୁ ସର୍ବଂ ନିବାସସ୍ୟ ବିଶ୍ୱାନି ଯସ୍ୟଂ ଲୋମାସ ସଚଦେବଂ ପରಂ ବ୍ରହ୍ମ।
କିଛି ବାସୁଦେବ ନମସ୍ତୁତେ।
ଅନେକ ଜନ୍ମ ଜନ୍ମାନ୍ତର ପୁଣ୍ୟ ବଳରେ
ଆଜ୍ଞା।
ଅନେକ ମାନେ, ଅନେକ
ଏ ମାନବ ଜନ୍ମଟା ଆମେ ପାଇছি।
ପାଇଛେ ପାଇଛେ।
ବାବା, ଅନେକ ମାନେ ସାର୍ କେତେ ଅନେକ ମାନେ?
କଥା ନାହିଁ
84 କୋଟି ଜୀବନକୁ ବା 84 କୋଟି ଜନ୍ମ ପାଇସାରିବା ପରେ
ହେଇ ହେଇ ଭୟ
ଆଜ୍ଞା।
ଆମେ ଶେଷରେ ପାଇଲେ ଏ ମାନବ ଜନ୍ମ।
ଭିତରେ ହଁ ମନୁଷ୍ୟ ବା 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 ବା।
ମାନବ ଜନ୍ମ।
84 ଲକ୍ଷ କୋଟି ଆର ବାପାରେ।
ଦେଖିଆ।
ହବରେ
ଆଜ୍ଞା
ଆଜ୍ଞା।
ଇଏ ମାନବ ଜନ୍ମ ସିନା ଆମେ ପାଇଲେ,
ପାଇଲେ।
ଅସୁବିଧା କୋଉଠି ସାର୍?
ଅନେକ ଦେବାଦେବୀଙ୍କୁ ଆମେ ପୂଜା କଲେ କେବଳ ଏ ସଂସାରର ମୁକ୍ତି ପାଇବା ପାଇଁ
ହଁ, ପୂଜା କରୁଛୁ।
ପାଇଁ ମୁକ୍ତିର ବାଟ ପାଇଁ।
ନାଇଁ।
ନା, ଠିକ କଥା।
ଆଜ୍ଞା।
ତାହେଲେ ଆମେ ତ ଏତେ ଦେବତା ପୂଜା କରୁଛେ, କିଏ କେତେ ଜଣ ମୁକ୍ତି ପାଇଛନ୍ତି ତାର ଉଦାହରଣ ଦେଲୁ
ଆଜ୍ଞା। ଦେଲା।
ନାଇଁ ସାର୍,
ସେତକ ଜଣା ନାହିଁ।
ନାଇଁ।
ନା, ଅଥାର ମରିଯାଇଥିଲା, ମୁକ୍ତି ପାଇଲା କେତେବେଳେ କି?
କିରେ? ଆମେ ପୁରା ମୁକ୍ତି ପାଇବା।
ହଁ।
ଜଗନ୍ନାଥ ଦାସ ପରା ଭାଗବତରେ ସେଇ କଥା ପ୍ରମାଣ କରିଛନ୍ତି।
କଣ?
କଣ କଣ
କହିଲା, ମର୍ତ୍ତ୍ୟରେ ମାନବ ଶରୀର
ହଁ ହଉ।
ନରକ ନିସ୍ତାର।
ନରକ ଏର।
ମର୍ତ୍ତ୍ୟପୁରରେ ମାନବ ଜନ୍ମ ହୁଏତ ଇଏ ଛଅଟା ଜୀବଙ୍କ ଭିତରେ ଶ୍ରେଷ୍ଠ ହେଲା,
ଆଜ୍ଞା ଆଜ୍ଞା।
ଛଅଟା ଜୀବ ଭିତରେ।
କାହିଁକି ନା ଏ ମନୁଷ୍ୟ ଜନ୍ମ ହେଲା ଏଇଥିପାଇଁ
କାହିଁକି
ହଁ,
ମୃତ୍ୟୁ ପରେ ତାକୁ ନର୍କର ଯନ୍ତ୍ରଣା ନାହିଁ।
ନାହିଁ?
ନା ନା।
ଭଲ ଭଲ ଭଲ।
ଯଦି ନର୍କର ଯନ୍ତ୍ରଣା ନାହିଁ, ତାହେଲେ ଆମେ 33 କୋଟି ବା 33 କୋଟି ଦେବତା କାହିଁ ପୂଜା କରିବା?
ହଁ। ନା, କିଛି ଦରକାର ନାହିଁ।
ନାଇଁ, କୁଆଛି କଥା ଏଇଟା।
ଏଇ
ଥୟ ଥୟ ଡିଷ୍ଟର୍ବ ଜମା
ୱାଜିବ କଥା।
ନାଇଁ ରେ ଧନ,
କରୁନି।
ଆଉ
କଥା ସେଠି ନାହିଁ।
ଆଉ
ଯେତେ ଦିଅଁ ଦେବତା ପୂଜା କରନା
ହଁ।
ହଁ,
ସେଥିରେ କିଛି ମୂଲ୍ୟ ନାହିଁ।
ଆଉ
ମୂଲ୍ୟ କୋଉଥିରେ ଅଛି?
ହାଡ଼ିଦାସ
ଟାଣି ଆଣ,
ଆଜ୍ଞା ଆଜ୍ଞା।
ଗୋଟାଏ ପଦ ଲେଖିଦେଲେ, ମାଳିକାର ଗୋଟାଏ ପଦ କହିଲେ, ଗୋଟିଏ ଦେବତା
ଗୋଟାଏ ପଦ ଟାଣି ଆଣ। ହୁଁ, ଯା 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 ଦିଲୁ।
ପୂଜିଲେ ଗୋଟିଏ
ପୁଣ୍ୟ ନାହିଁ,
କାୟା ଦେବତାଙ୍କୁ।
ଭାଗ ଦେଇକି।
ହୟ ଧୀରେ।
ଗୋଟିଏ ଦେବତା ପୂଜା କଲେ ଆମମାନଙ୍କର କିଛି ଲାଭ ନାହିଁ।
ନା ନା ନା।
ମାନେ ଗୋଟିଏ ବି ପୁଣ୍ୟ ନାହିଁ।
ଏଇ
ଯେ ପର୍ଯ୍ୟନ୍ତ ଆମେମାନେ କାୟା ଦେବତାଙ୍କୁ ପୂଜା କରିଲେ,
ବାବା
ଦେବତା।
କାୟା ଦେବତା ସାର୍ ଅଛନ୍ତି କୋଉଠି?
ହଁ, କାୟା ଦେବତା ପୂଜା କଲେ
କାୟା ଦେବତା ମାନେ
ହଁ।
ହୁଏତ ଏ ଜୀବନର ମୁକ୍ତିର ବାଟଟା ମିଳିଯାଇପାରେ।
ବାବା।
କାୟା ଦେବତାକୁ ପୂଜା କଲେ
ଦିଅଁକୁ ଦେଖିବାକୁ ଯିବ, ସେଥିରେ ମୁକ୍ତି ଅଛି?
ଆଉ ଅଛନ୍ତି ପରା।
ତୀର୍ଥ ସ୍ଥାନ ଗଲେ ସେଥିରେ ମୁକ୍ତି ଅଛି?
ଅଛି।
ନା, ଏଥିରେ ମୁକ୍ତି ନାହିଁ।
ଆଉ ନାଇଁ। ଆଉ ମୁକ୍ତି ତାହେଲେ କୋଉଠି ସାର୍?
ନା। ବଳରାମ ଦାସ
ବଳରାମ।
ଟାଣି ଆଣ।
ସେ ସୁନ୍ଦର ପ୍ରମାଣ ଯୋଗେଇ ଦେଲେ।
ବାବା ଦଶମନ୍ତ ଧୀରେ
ଦେଖିବା କଣ କହିଲେ।
ବୋଲେ ଦିଅଁ ଦର୍ଶନ
ଧୀରେ ଦିଲୁ।
କାଷ୍ଠ ଯେ
ଯେ ପାଷାଣ
ଗଙ୍ଗାଧର ଆତ୍ମା ଦେବ।
ବାବା।
ଦିଅଁକୁ ଯଦି ଆମେ ଦେଖିବା ପାଇଁ ଯିବା,
ଆଜ୍ଞା।
ହଁ।
ଦେଖିବା ମନ୍ଦିର ଭିତରେ ଯୋଉ ଦିଅଁ ପୂଜା ପାଉଛନ୍ତି, ଗୋଟେ ପଥରର ମୂର୍ତ୍ତି ହେଇଥିବେ କିମ୍ବା ଗୋଟେ କାଠର ମୂର୍ତ୍ତି ହେଇଥିବେ
ଆଜ୍ଞା ଆଜ୍ଞା। ମୂର୍ତ୍ତି। ଆଜ୍ଞା ଆଜ୍ଞା।
ଏଠି ହଁ,
ଠିକ କଥା।
କିମ୍ବା କୌଣସି ସୁନା ରୂପାର ଧାତୁରେ ତିଆରି ହେଇଥିବେ।
ହେଇଥିବେ।
ନା, ରୂପାରେ ତିଆରି ହେଇଛି।
ହଇରେ ପ୍ରଧାନ,
ଆଜ୍ଞା।
ମନ୍ଦିର ଭିତରେ ଥିବା ଏ ପଥରର ମୂର୍ତ୍ତି, ଏ କାଠର ମୂର୍ତ୍ତି, ଧାତୁର ମୂର୍ତ୍ତି ପୂଜା କଲେ
ହଁ।
ରୂପା ମୂର୍ତ୍ତି।
କେତେ ଜଣ ମୁକ୍ତି ପାଇଛନ୍ତି କହିଲୁ?
ନା।
ନାଇଁ, କେହି ପାଇନାହାନ୍ତି।
ନାଇଁ ସାର୍।
କିଏ ପୂଜା କରୁଛନ୍ତି?
ନାଇଁ, ସମସ୍ତେ ପୂଜା କରୁଛନ୍ତି, ସମସ୍ତେ ପୂଜା କରୁଛନ୍ତି, ମୁଁ ବି ପୂଜା କରୁଛି ଆଜ୍ଞା।
ନା, ପୂଜା କରୁନି, କିନ୍ତୁ ମୁକ୍ତି ପାଇଛୁ?
ମୁକ୍ତି ପାଇନି ଆଜ୍ଞା।
ପାଇନୁ ଗୁର
ମୁକ୍ତିଟା ପାଇପାରିବ।
ନାଇଁ ଆଜ୍ଞା।
ତେଣୁ ମୁକ୍ତି ପାଇବା ପାଇଁ ହେଲେ
ହଁ। କୋଉଠିକି ଯିବି?
ହେଲେ।
ଏ
ଟିକେ ଭଗବାନଙ୍କ ସହିତ ଟିକେ ଭାବଟା ଲଗେଇଦେ।
ଏ ହେ।
ହଁ, ଭଗବାନଙ୍କ ସହିତ।
ହଁ
ଭଗବାନ ସହିତ।
ହଁ,
ଠିକ ଅଛି, ଆଜି ଗଲେ ରାତିରେ ଭାବ ଲଗେଇ।
କୋଉଠି?
ଆଜି ରାତିରେ ଗଲେ ଭାବ ଲଗିବୁ?
ସେ ସବୁଦିନ ସକାଳୁ ଉଠି ଏକ ନମ୍ବର ମାର୍କେଟ ପଳେଇ ଯାଉଛି, ଆଉ ଆଜି ରାତିରେ ଗଲେ ତା ସାଥିରେ ଭାବ କରିବି।
ଭେଟ ହବ ଆଉ।
ସେ କୋଉ ବଗିଆ କଥା କହୁଛି?
ଭଗବାନଙ୍କ ସହିତ ଭାବ ହେଲେ ତୁ ଆଜି ରାତି ଭିତରେ ତା ପାଖରେ ପହଞ୍ଚିବୁ, ନହେଲେ ସକାଳ ହେଇଗଲେ ସେ ପଳେଇବ, ଭଗବାନ ପଳେଇବେ ଏକ ନମ୍ବର ମାର୍କେଟକୁ।
ପହଞ୍ଚିବି। ମାର୍କେଟରେ କୋବି ଗାଡି ଏଇନା ଯାଉଛି ଆମର।
ଆରେ ନିର୍ଲଜ, ମୁଁ କୋଉ ଭଗବାନ କଥା କହୁଛି?
ଆମ ଗାଁ ଭଗିଆ କଥା।
ବସ।
ଆହା।
କୋବି ନେଇକି ସେ ଯାଉଛି।
ଭାଇ, ସେ ତ କୋବି ନେଇକି ଯାଉଛି, ମୁଁ କହିଲି ଆମ ଗାଁ ଭଗିଆ କଥା କହୁଛି, ତା ହାତରେ ଭାବ କରିବି।
ଆରେ ଭଗବାନ କାହାକୁ ଆମେ କହିବା
ଭଗବାନ କାହାକୁ କହିବେ ଦେଖି।
ଜାଣିନୁ?
ଭଗବାନ କିଏ କିରେ?
ସେ ଭଗିଆ ନୁହଁ।
ବାପା, ଗୋଟାଏ ପରେ ମୁଁ ବେଦର ଶ୍ଲୋକଟି ଆଣୁଛି।
କହୁନାହାନ୍ତି। କୁହନ୍ତୁ।
ଆମେ ଭଗବାନ ସଂସାର ଭିତରେ କାହାକୁ କହିବା?
କାହାକୁ?
ଦେଖିଆ କିଏ ଭଗବାନ।
କୈଳାସରେ ସମଗ୍ରସ୍ୟ ଯଶ ସହସ୍ରିୟ ଜ୍ଞାନଂ ବୈରାଗ୍ୟସ୍ୟୈବ ଭଗ ଇତି ଗୁଣା।
ବାବା।
ପ୍ରଧାନ
ଏଇ ଏଇ,
ଆଜ୍ଞା।
ଠିଆ ହବ।
ବାପା ତୋ ପାଳିଆ।
ଠିଆ ଠିଆ।
ସାରେ, ଷ୍ଟାଣ୍ଡ ଅପ୍। ଆଜ୍ଞା।
ଯାହାର ଧନ ଅଛି ବା ଯାହା ପାଖରେ ଧନ ଅଛି
ଆଜ୍ଞା। ଅଛି।
ଏଇ
ତାକୁ କଣ କୁହାଯାଏ?
ଧନବାନ।
ଯାହା ନିକଟରେ ଶକ୍ତି ଅଛି
ଶକ୍ତିମାନ।
ଶକ୍ତିମାନ।
ଆଜ୍ଞା।
ଆଚ୍ଛା, ଯାହା ନିକଟରେ ସୌନ୍ଦର୍ଯ୍ୟ ଅଛି,
ଏଇ,
ସୁନ୍ଦରବାନ।
ଯାହା ନିକଟରେ ଭୋଗ ଅଛି,
ଭୋଗ ଅଛି, ସେ ଭଗବାନ।
ତାହେଲେ ଯାହା ନିକଟରେ ଭୋଗ ଅଛି ତାକୁ ଆମେ ଭଗବାନ ବୋଲି କହୁଛେ
ଆଜ୍ଞା।
ସେ ଭୋଗ କଣ?
ନା ନାଇଁ? ତାହେଲେ ଭୋଗଟା କଣ
ନା, ସେଇ କଥା ମୁଁ ପଚାରୁଛି, ଭୋଗଟା କଣ?
ବାସ୍।
ଜାଣିନୁ?
ଏଇ ଯୋଉ ଭୋଗଟି।
ଏଇ।
ମୁଁ କଣ ଭୋଗ କହୁଛି? ଭର ଓ କାର ଦେଲେ ଭୋଗ, ମୁଁ କହୁଛି ଭଗ।
ଭ ଭ।
ଭୋଗ।
ପାଠ ପଢିଲେ ସେ ଜାଣିବ।
ଆରେ ଭୋଗ କଣ ନା ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ ଏବଂ ବୈରାଗ୍ୟ।
କଣ? 1, 2, 3, 4, 5, ମାନେ 6।
ଇଏ ଛଅଟି ଏକତ୍ରୀକରଣକୁ ବାବୁରେ ଭୋଗ ବୋଲି କୁହାଯାଏ।
କୁହାଯାଏ।
ଏ ଛଅଟି ଗୁଣ ସଂସାର ମଧ୍ୟରେ ଯାହା ନିକଟରେ ଥାଏ ତାକୁ ଭଗବାନ ବୋଲି କୁହାଯାଏ।
କୁହାଯାଏ।
ଆଲୋଚନ।
ଏର।
ଥୁକୁଲୁ।
ପ୍ରଧାନ, ତାହେଲେ ଏ ଛଅଟି ଦିବ୍ୟ ଗୁଣର ଅଧିକାରୀ ଆମେମାନେ ମନୁଷ୍ୟ ହେଇପାରିନେ।
ଆଜ୍ଞା। ନା, ଆମେ ହେଇପାରିବୁ ନାହିଁ।
ମନୁଷ୍ୟ ନିକଟରେ ନାହିଁ ନା।
ଏ ଛଅଟି ଦିବ୍ୟ ଗୁଣ ଯାହା ପାଖରେ ଅଛି ସିଏ ହଉଛନ୍ତି ଭଗବାନ।
ସେ ହେଲେ ଭଗବାନ।
ଭଗବାନ ସେ
କି କଥା
ତାହେଲେ ସେତିକି ବେଦ କହିନି, ଆପଣମାନଙ୍କ ଉପନିଷଦରେ ମଧ୍ୟ ସେଇଆ ପ୍ରମାଣ ଅଛି।
ଆଗୁ। କଣ ଅଛି?
କହିଲେ ଭଗବାନ କାହାକୁ କୁହାଯାଏ?
ଦେଖିଆ।
ବୋଲେ ଉତ୍ପତ୍ତି ସ୍ଥିତି ପ୍ରଳୟ ଗତିନାଂ ଗତିମାଙ୍ଗତେ ବେଦ ବିଦ୍ୟାମ ବିଦ୍ୟାଞ୍ଚ ଅବାଚ୍ୟ ଭଗବାନ।
ଛିନେଇ ଦେଲା ନା ଡେଫୁରୁ।
କୋଉଠୁ ରଖିଥା।
ଏଇ।
ଉପନିଷଦରେ ପ୍ରମାଣ ଅଛି ଉତ୍ପତ୍ତି ସ୍ଥିତି ପ୍ରଳୟ,
ହଁ।
ପ୍ରଳୟ।
ପ୍ରଳୟ।
ଯାହା ଦ୍ୱାରା ଏ ସଂସାରର ଉତ୍ପତ୍ତି ସମ୍ଭବ,
ଆଜ୍ଞା।
ଆଜ୍ଞା।
ସମ୍ଭବ।
ଯାହା ଦ୍ୱାରା ଏ ସଂସାର ସ୍ଥିତି ସମ୍ଭବ,
ସମ୍ଭବ।
ସ୍ଥିତି ସମ୍ଭବ।
ଆଜ୍ଞା।
ଯାହା ଦ୍ୱାରା ସଂସାର ବିଲୟ ସମ୍ଭବ।
ସମ୍ଭବ।
ବିଲୟ ସମ୍ଭୟ।
ବାବା।
ଆମେ ଏ ସଂସାର ସୃଷ୍ଟି କରୁଛେ?
ଆଉ
ଆରେ ଏ ସଂସାରକୁ ଆମେ ସୃଷ୍ଟି କରୁଛେ?
ନା।
ମୁଁ ସୃଷ୍ଟି କରିନି ଆପଣ ମୋ ପିଲା ଛୁଆକୁ ସୃଷ୍ଟି ମୁଁ କରିନି।
ଆଉ
ତ ପିଲା ଛୁଆ କଣ ସଂସାର?
ଆଉ
ସାରା ପୃଥିବୀକି ସୃଷ୍ଟି କଲା କିଏ?
ନା, ସାରା ପୃଥିବୀ କଥା ମୁଁ କହିପାରିବି, ମୋ ଘର କଥା ମୁଁ କହିବି।
ଓ ତୁ କେବଳ ତୋ ଘର କଥା କହିବୁ,
ମୋ ଘର ଦ୍ୱାର ମୁଁ କରିଛି, ସୃଷ୍ଟି କରିଛି, ତିଆରି କରିଛି
ହଉ, ଭଲ କରୁଛୁ।
ତୋ ଘର ଦ୍ୱାର ସୃଷ୍ଟି କଲା କିଏ?
ମୁଁ।
ତୁ ସିନା ଜନ୍ମ ହେଲା ପରେ ତୁ ସୃଷ୍ଟି କଲୁ, ତୋ ଜନ୍ମ ହେବା ପୂର୍ବରୁ ଓ ତୋ ବାପା ଥିଲେ।
ହଁ, ପୂର୍ବରୁ ମୋ ବାପା ଥିଲେ,
ହଁ,
ବାପା ଜନ୍ମ ହେବା ପୂର୍ବରୁ
ତାଙ୍କ ବାପା ଥିଲେ,
ଭଲ ସୂତ୍ର ଜାଣିଛୁ।
ଜେଜେ ଥିଲା ମୋର।
ହଁ, ବସ।
ହଉ,
ତାହେଲେ ଯାହା ଦ୍ୱାରା ସଂସାର ଉତ୍ପତ୍ତି ସମ୍ଭବ, ଯାହା ଦ୍ୱାରା ଏ ସଂସାର ସ୍ଥିତି ବା ବଞ୍ଚିବାଟା ସମ୍ଭବ, ଯାହା ଦ୍ୱାରା ସଂସାରର ଧ୍ୱଂସ ସମ୍ଭବ,
ବେଶ।
ଠିକ କଥା।
ସେ ହଉଛନ୍ତି କେବଳ ଭଗବାନ।
ଭଗବାନ।
ତେବେ ଜୟୀରେ ଏତେ ଦେବତା ପୂଜା କରି ଆମର କିଛି ପୁଣ୍ୟ ନାହିଁ।
ଆଜ୍ଞା। ଆଉ
ଆଉ
ନା ନା,
ବଳରାମ ଦାସ କହିଲେ, ଦିଅଁ ଦର୍ଶନ କାଷ୍ଠ ଯେ ପାଷାଣ, ଗଙ୍ଗା ଦର୍ଶନେ ପାଣି।
ପାଣି।
ପାଣି ପାଣି।
ପାଣି।
ଭଲ।
ଆମେ ଦିଅଁକୁ ମନ୍ଦିରକୁ ଦେଖିବା ପାଇଁ ଯିବା,
ହଁ
ହଁ, ଦେଖିବା ମୂର୍ତ୍ତି, କାଠ ମୂର୍ତ୍ତି, ପଥର ମୂର୍ତ୍ତି।
ସେଇ ଦିଅଁକୁ ଦର୍ଶନ କରିଦେଲେ ଆମର ମୁକ୍ତି ମିଳିଯିବ?
ନା।
ହଁ, ମୁକ୍ତି ମିଳିବ।
ଆଉ ଯାଉଛନ୍ତି ପଇସା ଖର୍ଚ୍ଚ କରିବା ଆଉ ଯାଉନାହାନ୍ତି
ନାଇଁ ରେ ବାପା, ସେଥିରେ ମୁକ୍ତି ନାହିଁ।
ଆଉ ମୁକ୍ତି ସାର୍ କୋଉଠି ଅଛି?
ଗଙ୍ଗାକୁ ଯିବା, ଗଙ୍ଗା ଜଳେ ସ୍ନାନ କରିବା, ସେଠି ମୁକ୍ତି ଅଛି?
ହଁ,
ନା।
ସେଠି ମୁକ୍ତି ନାହିଁ।
ଆଉ
ଟଙ୍କା ଖର୍ଚ୍ଚ ହଉଛି।
ମୁକ୍ତି ଅଛି କେଉଁଠି?
କୋଉଠି?
କବି କହିଲେ କେବଳ ଭାବରେ ହିଁ ଅଛି।
ହଁ,
ଭାବ ସାର, ଭାବ କଣ ଆଉ ଅଛି?
କେବଳ ଭାବ ନିକଟରେ ଏ ମନୁଷ୍ୟର ମୁକ୍ତିଟା ଅଛି।
ଅଛି ଅଛି।
ଭାବ।
ମୁଁ ଆଉ କୌଣସି କଥା ଭକ୍ତଙ୍କ ଠାରୁ ବା ଏ ପୃଥିବୀର ମାନବ ଠାରୁ ଗ୍ରହଣ କରେ ନା।
ନା ନା ନା,
ନା।
କେବଳ ଜଣେ ପ୍ରାଣୀର ଅନ୍ତରର ଭାବକୁ ମୁଁ ଗ୍ରହଣ କରି ତାକୁ ମୁକ୍ତି ଦିଏ।
କଣ? ହଁ ହଁ,
ଆଉ
ସେ ଜଣେ ଆଜ୍ଞା।
ଜୟୀ ଆଜି ହୁଏତ ସତ୍ୟନାରାୟଣ ପୂଜା,
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା,
ହେଇଛି ହେଇଛି, ହଁ ହଉଛି ପରା।
ନାରାୟଣଙ୍କ ନିକଟରେ ଆସ୍ଥାନ ହଉଛି,
ହଉଛି ସେପଟେ
ହଁ ହଁ।
ଶିରିଣୀ ହେଲା, ବ୍ରାହ୍ମଣ ଭାଇନା ଆସିଲା ପୂଜା କଲେ।
ହେଲେ। ହଁ।
କଲେ।
ଆଚ୍ଛା, ଯୋଉ ଶିରିଣୀ ଲାଗି ହେଲା,
ହଁ
ହଁ।
ଯୋଉ ମୁକାମ ହେଇଛି,
ଆଜ୍ଞା।
ଆଜ୍ଞା।
ଭଗବାନ ଖାଇଛନ୍ତି?
ନାଇଁ ଆଜ୍ଞା, ମୁଁ ଟିକେ ଦେଖେଇ। ନାଇଁ ଆଜ୍ଞା, ସେମିତି ଥୁଆ ହେଇଛି।
ଭଲ କି ଦେଖିଲୁ?
ଆଜ୍ଞା, ସେମିତି ଥୁଆ ହେଇଛି, ଭଲ କି ଦେଖୁଛି।
ଆରେ ଟିକେ କିଛି ଖାଇଥିବେ।
ନାଇଁ ସାର୍, କିଛି ଖାଇନାହାନ୍ତି, ସେମିତିଆ ଚୋପା ଲାଗିକିରି କଦଳୀ ଥୁଆ ହେଇଛି।
ଚୋପା ଲାଗିକି କଦଳୀ ଥୁଆ ହେଇଛି,
ଆଜ୍ଞା, ଛଡ଼ିଆ ହେଇନି କି କେହି ଖାଇନାହାନ୍ତି।
ଆରେ ସେ
ଛଡ଼େଇ ଦେଇଥିଲେ ଖାଇଥାନ୍ତେ କି?
ଆଜ୍ଞା, ଖାଇଥାନ୍ତେ ଯେ ଭଗବାନ ଖାଇନଥାନ୍ତେ।
ଛଡ଼େଇଥିଲେ ଖାଇଥାନ୍ତେ?
ଟିକେ ତ ଚାଟି ଦେଇଥାନ୍ତି।
ଭଗବାନ ଖାଇନଥାନ୍ତେ କାହିଁକି?
ନାଇଁ ଆଜ୍ଞା, ଭଗବାନ ଖାଇନାହାନ୍ତେ, ଆଉ ଖାଇଥାନ୍ତେ ତାକୁ ଭାଇନା ଖାଇଥାନ୍ତେ।
ତାକୁ ଭାଇନା ଖାଇବେ କାହିଁ?
ଭାଇନା ଖାଇବେ।
ତୁ ଖାଇଲୁନି?
ନାଇଁ, ମୁଁ ଖାଇପାରିବିନି, ଆପଣ ଭାଇନା ଖାଇବେ।
ତାହେଲେ ଆମେ ଯଦି ନାରାୟଣଙ୍କ ନିକଟରେ ଆଜି ଶିରିଣୀ ଲାଗି କରିବା ବା ଦେଶୀ କଦଳୀ ପୂଜା କରିବା, ସୋମବାର ଦିନ ଯିବା ଚମ୍ପେଶ୍ୱର ମହାଦେବ ନିକଟକୁ, ଶନିବାର ଦିନ ଯିବା ଚମ୍ପେଶ୍ୱର ମହାଦେବ ନିକଟକୁ।
ଆଜ୍ଞା
ହଁ, ଯାଉଛନ୍ତି, ଯିବେନି କେମିତି? ନ ଗଲେ ଠାକୁର ରହିବେ କେମିତି?
ସେଠି ଆମେ ପରିବାର ସଦସ୍ୟଙ୍କ ନାମରେ ପାଣି ଲାଗି କରିବା, ଲହୁଣୀ ବା ତୁଳସୀ ଶ୍ରୀଅଙ୍ଗରେ,
ଆଜ୍ଞା,
ଲଗିଆ ହଉଛି ନା।
ସେଥିରେ ମନୁଷ୍ୟର ମୁକ୍ତି ଅଛି?
ମୁକ୍ତି ନାହିଁ କେମିତି?
ଆଉ ମୁକ୍ତି ନାହିଁ।
ମୁକ୍ତି ଅଛି ନା ଅଛି।
ଅଛି ମୁକ୍ତି ନା?
ଆଉ
ଆଉ
ତାହେଲେ ଆମେ ଠାକୁରଙ୍କ କାହିଁ ପୂଜା କରିବା?
ସେ କଥା ଯଦି ମୁକ୍ତି ନାହିଁ ତାହେଲେ ଆଉ ଦିଅ ଦେବତା କାହିଁ ଯିବା?
କାହିଁକି ଦେଉଳକୁ ଆମେ କଣ ପାଇଁ ଯିବା?
ନ ଯିବାନି।
ନା ଯିବା, ସେ ଆମ ପାଖରୁ ଗୋଟେ ଜିନିଷ ଖାଇବେ।
ଯିବା। ସେ ଆମ ପାଖରୁ ଖାଉନ୍ତି ଗୋଟେ ଜିନିଷ।
ହଁ ହଁ,
କଣ ଖାଉନ୍ତି?
କଣ ଖାଆନ୍ତି ଜାଣିଛୁ?
ଚୁଡ଼ା ଭଜା।
ଚୁଡ଼ା ଭଜା।
ଅବିରାମ ପରମହଂସ ସେ ସୁନ୍ଦର କଥାଟି କହିଛନ୍ତି।
ବାବା ବାବା।
କହିଲେ।
କହିଲେ ରେ ଭାବ ମୋର ଗନ୍ଧ,
ଧୀରେ ଧୀରେ ଧୀରେ।
ଆଗକୁ ଆଗକୁ।
ଭାବ ମୋ ଚନ୍ଦନ,
ନ।
ଭାବ ମୋ ନୈବେଦ୍ୟ, ଭାବ ଯେଣୁ ମୁହିଁ
ଗ୍ରହଣ କରାଇ ଭାବ ତେଣୁ ମୁହିଁ ଗ୍ରହଣ କରାଇ
ଏଣୁ ନାମ ଭାବଗ୍ରାହୀ।
ଆୟରେ ତେଣୁ ନାମ ଭାବ ଗାଇ।
ଅବିରାମ ଦେଲେ, କହିଲେ ଭାବ ମୋର ଗନ୍ଧ, ଭାବ ମୋ ଚନ୍ଦନ, ଭାବ
ଯିବୁ ନା କଣ?
ବେଶ ହେଇଛି।
ମୋ ନୈବେଦ୍ୟ ହୋଇ।
ହୋଇ।
ମୁଁ ଭକ୍ତଙ୍କ ହାତରୁ କିଛି ଗ୍ରହଣ କରେ ନା।
ଆଉ
ଯୋଉ ଅନ୍ତର ଭିତରେ ଯେମିତିଆ ଭାବ ପ୍ରତ୍ୟେକ ମଣିଷ ଦେହରେ ଅଛି,
ଅଛି।
ବାସ୍।
ଯଦି ଭକ୍ତିର ଭାବ ତା ନିକଟରେ ଥାଏ, ସେଇ ଭକ୍ତିର ଭାବ ଟିକକ ମୁଁ ତାଠାରୁ ଗ୍ରହଣ କରେ।
ଖାଏ କରେ।
ପରେ।
ଭକ୍ତି ବ୍ୟତୀତ ସେ ଯଦି ଆଣି 1000 ଟଙ୍କାର ଭୋଗ ଆଣି ଗଦେଇ ଦିଏ, ସେଥିରେ ମୋର କିଛି ମୂଲ୍ୟ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ
ନାଇଁ ନାଇଁ ନାଇଁ,
ଆଉ ଆମେ ଯିବା ମନ୍ଦିରକୁ ଯିବା, ଟଙ୍କା କର ଦୀପ ଜାଳିଦେବା, 10 ଟଙ୍କାର କି 5 ଟଙ୍କାର ଗୋଟେ ସେଣ୍ଟେଡ ଧୂପକାଠି ଜାଳିଦେଲେ
ହଁ,
ଆଜ୍ଞା।
ମାଗିବା
ଆମେ କହିବା ଆମ ଠାକୁର ଭାରି ଖୁସି ହେଇଥିବେ, ମୁଁ ଯାହା ଯାଚୁଛି ବା ଯାହା ମାଗୁଛି
ଆଉ
ଦିଅ
ଭଗବାନ ମତେ ଦେଇଦେବେ।
ଦେବେନି।
ଭଗବାନ କହିବେ ନାଇଁ ନାଇଁ ନାଇଁ,
ଆଉ ମାଗଣ ସମୟ ଯାଇକି
କାହାରି ଧୂପକାଠି ସେଣ୍ଟେଡ ଧୂପକାଠିରେ ମୁଁ ଖୁସି ନୁହଁ।
ନା।
ହଁ,
ଖଡ଼ିକରା
କିଏ 100 ଟଙ୍କାର ଭାବ ଯେଣୁ ମୁହିଁ ଗ୍ରହଣ କରଇ, ଏଣୁ ନାମ ମୋର ଭାବଗ୍ରାହୀ।
ଭାବଗ୍ରାହୀ।
ଯେହେତୁ ମୋ ଭକ୍ତର ଅନ୍ତର ଭିତରେ ଥିବା ଭାବକୁ ଗ୍ରହଣ କରେ, ମୁଁ ସେଇଥିପାଇଁ ମୋ ନାମଟା ହଉଛି ଭାବଗ୍ରାହୀ।
ଭାବଗ୍ରାହୀ।
ହେ ପଣ୍ଡିତେ,
ହଁ
ଆଜ୍ଞା।
ଗୋଟେ ଭାବ ଉପରେ ମୁଁ ଆଜି ଗୋଟେ ଆଲୋକପାତ କରୁଛି।
ଆଜ୍ଞା ଆଜ୍ଞା।
କରନ୍ତୁ କରନ୍ତୁ।
ହୁଏତ ସେଦିନ ଭଗବାନ କୃଷ୍ଣ
ଆଜ୍ଞା।
କୃଷ୍ଣ
ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
ଦ୍ୱନ୍ଦ୍ୱରେ।
ଦ୍ୱନ୍ଦ୍ୱ।
ଦେବକୀ ମା କହୁଛନ୍ତି କୃଷ୍ଣ ହଉଛି ମୋ ପୁଅ,
ମୋ ପୁଅ,
ତେଣେ ଯଶୋଦା ମା କହୁଛନ୍ତି କୃଷ୍ଣ ହଉଛି ମୋ ପୁଅ।
ମୋ ପୁଅ।
ମୋ ପୁଅ।
ନା, ଠିକ କଥା। ଆଉ
ଏ ହଉଛି ପ୍ରଭାସ କ୍ଷେତ୍ର ବା ପ୍ରଭାସ ଯଜ୍ଞର କଥା।
ଆଜ୍ଞା ଆଜ୍ଞା।
ଶେଷରେ ନିର୍ଦ୍ଦେଶ ଆସିଛି
ହଁ,
ଆସିଲା
ଯେ କୃଷ୍ଣ ହଉଛନ୍ତି ଯଶୋଦାଙ୍କର ପୁଅ।
ପୁଅ ପୁଅ।
ଏ ଯଶୋଦାଙ୍କ ପୁଅ।
ଯିଏ ଲାଳନ ପାଳନ କଲା।
ଯଶୋଦାଙ୍କର କାହିଁ ପୁଅ ହେଲେ ଦେବକୀ ତ ତାକୁ ଅନ୍ତ ପାଇଁ ଜନ୍ମ କରିଛନ୍ତି ନା,
ସେଇ କଥା।
ତାର କାହିଁ ସେ ପୁଅ ହେଲେନି
ଦେବକୀର କାହିଁ ହେଲେନି, କାହିଁ ଯଶୋଦାର ହେଲେ?
ନା? ଯଶୋଦା ଅନ୍ତର ଭିତରେ ଯୋଉ ଭାବଟା ଥିଲା, ସେ ଭାବଟା ଦେବକୀ ଅନ୍ତର ଭିତରେ ଥିଲା।
କୃଷ୍ଣର ନା ନା ନା।
ନଥିଲା।
ସେଦିନ ପୁରା ଦେବକୀ ମା ଡାକିଥିଲା କୃଷ୍ଣ।
ଡାକିଲା, କେମିତି ଡାକିଲା?
କବିମଣ୍ଡଳ କୃଷ୍ଣ ପ୍ରସାଦ ବସୁଙ୍କ ଭାଷାରେ।
ଆଣୁନାହାନ୍ତି।
ଭାଷାରେ।
ଯଜ୍ଞ ଚାଲିଛି, ପୂର୍ଣ୍ଣାହୁତି ସମୟ ପାଖେଇ ଆସିଲାଣି, ଆହୁତି ଦଉଛନ୍ତି ଭଗବାନ କୃଷ୍ଣ।
ଆଚ୍ଛା। ନାରଦ କହିଲେ ଦେବକୀକୁ,
ହଁ
ଏଣେ ଗୋପପୁରର ସମସ୍ତ ଗୋପୀ ଗୋପାଳ ମାନେ ପହଞ୍ଚିଲେ ପ୍ରଭାସ କ୍ଷେତ୍ରରେ।
ଆଜ୍ଞା, ଗେଟ୍ ପାଖରେ ପହଞ୍ଚି ଯାଇଛନ୍ତି।
ଆଜ୍ଞା ଆଜ୍ଞା।
ଦେଖିଥିଲେ ନାରଦ ଯେ ଗୋପୀ ଗୋପାଳ ମାନଙ୍କ ନିମନ୍ତ୍ରଣ ନଥିଲେ ମଧ୍ୟ ସେମାନେ ବିନା ନିମନ୍ତ୍ରଣ ଆସି ପହଞ୍ଚିଗଲେଣି।
ହଁ
ପହଞ୍ଚି
ଜଣେଇଦେଲେ ଯାଇ କୋଉଠି ନା ମା ଦେବକୀ।
ଜଣେଇଲେ।
କହିଲେ ମା, ବର୍ତ୍ତମାନ ଗୋପପୁରର ସମସ୍ତ ଲୋକମାନେ ଆସି ପହଞ୍ଚିଗଲେଣି ଏଇ ପ୍ରଭାସ କ୍ଷେତ୍ରରେ।
ଆଉ ସମସ୍ତ ଗୋପାଳ ଗୋପାଳୁଣୀ ସମସ୍ତେ ଆସିଲେଣି ପରା, ଦଧିଭାର ଆଣିକି ଆସିଛନ୍ତି।
ଯଦି ଗୋଟିଏ ବ୍ରଜ କାମିନୀକୁ ଦେଖିଦେବ କୃଷ୍ଣ,
ଆଉ ସେମାନେ
ତାହେଲେ ଆଉ କୃଷ୍ଣ କାହାରିକି ମାନିବନି।
ଯଜ୍ଞ ଆଉ କରିବନି।
ସେଇଥିପାଇଁ ବସୁ କହିଦେଲେ, କହିଲେ ଗୋଟିଏ ବ୍ରଜ କାମିନୀ ଏ ଗୋଟିଏ ଜନନୀ ମାଲୋ, ଦେଖିଲା ମାତ୍ରେ ପାଶୋରି ଦେବ ନୀଳ।
କଣ କହିଲେ?
କହିଲେ ଗୋଟିଏ ବ୍ରଜ କାମିନୀ ଗୋଟିଏ ଜନନୀ।
ଜନନୀ।
ଯଦି କୃଷ୍ଣ ଗୋଟିଏ ବ୍ରଜପୁରର ଗୋପାଙ୍ଗନାକୁ ଦେଖିଦିଏ, ମା ତମରି ଭଳି ଯଦି ଗୋଟିଏ ମା ଆସନ୍ତି,
ଆଜ୍ଞା।
ଆଉ ତାକୁ ରଖିପାରିବେନି।
ତାଙ୍କୁ ତମେ କେହି ରଖିପାରିବନି।
ନା।
ରଖିପାରିବନି।
ଗୋପାଳର ବାସନା
କାହିଁକି ନା ସିଏ ଗୋପୀମାନଙ୍କର ଭାବରେ ବନ୍ଧା ଅଛି,
ହଁ, ବନ୍ଧା ବନ୍ଧା
ବନ୍ଧା
ଭକ୍ତର ଭାବରେ ବନ୍ଧା ଅଛି ନା ନାଇଁ?
ବନ୍ଧା ତ। ଆଜ୍ଞା ସାର୍।
ଏଇ ଯୋଉ ଗୋପୀମାନଙ୍କ ସହିତ ଭାବ କରିବା ପାଇଁ
ହଁ
ଭଗବାନ କୃଷ୍ଣ ପୂର୍ବରୁ କଥା ଦେଇଛନ୍ତି।
ଦେଇଥିଲେ।
କେତେବେଳେ
କେତେବେଳେ?
ନା ଯେତେବେଳେ କଂସର ଦୌରାତ୍ମ୍ୟରେ ସାରା ପୃଥିବୀଟା ପ୍ରକମ୍ପିତ ହେଲା,
ଆଜ୍ଞା।
ହଉଛି।
ପ୍ରକମ୍ପିତ ହେଲା।
ଦେବତାମାନଙ୍କୁ ବେଖାତିରି କରିଲା କିଏ ସିନା କଂସ।
ହଂସ
ମା ବସୁଧା
ସୁଧା
ସହିପାରିଲା ନାହିଁ କଂସର ଅତ୍ୟାଚାର ଅନ୍ୟାୟକୁ।
ନା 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 ନା।
ଶେଷରେ ନିଜର ଦୁଃଖ ଜଣାଇବା ପାଇଁ ମା ବସୁଧା ପହଞ୍ଚିଲା ବେଦପତି ବ୍ରହ୍ମାଙ୍କ ପାଖରେ।
ପାଖରେ ପାଖରେ।
ନାଇଁ, ତାପରେ ଗୋଟିଏ ପଦ ଛାନ୍ଦ
ଆଜ୍ଞା।
ଆଜ୍ଞା।
ଲେଖିଲା ଦୀନକୃଷ୍ଣ ଦାସର ସକରୁଣ ଛାନ୍ଦ।
ଛାନ୍ଦ ଛାନ୍ଦ।
ରସ
ବୋଲାରେ କଉଣ ଉଡ଼େ ଭାରି ହୋଇ ଧର ବିନୟୀ ହୋଇ ବ୍ରହ୍ମାଙ୍କ କଂସ ପ୍ରତାପରେ କି କରିବି ଏବେ କୁହ ବୋଲି।
ଅନଉନୁ।
କାହିଁ ବାଳ ତଳ ହଉଛୁ? କୌଣ କୁଳା ଭାରି ହୋଇ ଧରଣୀ ସୁନ୍ଦରୀ ବିନୟୀ ହୋଇ ବ୍ରହ୍ମାଙ୍କୁ ଆଗେ
କହିଲା।
କୌଣପ ରାକ୍ଷସ।
କଣ ପା?
ଏଇ ରାକ୍ଷସ
ଆଜ୍ଞା ଆଜ୍ଞା।
ରାକ୍ଷସଙ୍କ ମାନଙ୍କର ଅଧିପତି ଯୋଉ କଂସର ଦୌରାତ୍ମ୍ୟରେ ଯେତେବେଳେ ଅତିଷ୍ଠ ହେଇଯାଇଛି ବସୁଧା,
ହେଲେ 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 ବସୁଧା ମା
ବିନୟୀ ହୋଇ ବ୍ରହ୍ମାଙ୍କୁ ଆଗେ
କହିଲେ।
କହିଲେ।
ଆଜ୍ଞା ଆଜ୍ଞା।
ବେଦପତି ବ୍ରହ୍ମା ପଚାର କହିଲେ, ମା, କଣ ତୋ ଅସୁବିଧା କଣ ହେଇଛି?
ହଁ। ହଁ। କହ।
ନା, ଅସୁବିଧା ହଉଛି ଏଇଆ, ଆଉ ମୋ କଂସର ଦୌରାତ୍ମ୍ୟକୁ ସହ୍ୟ କରିପାରୁନି।
କଣ? ପାରୁନି ପାରୁନି।
ତାର ଅତ୍ୟାଚାର ବେଳୁ ବଳ ମାରି ଚାଲିଛି।
ହଁ।
ତାର ଭାରା, ତାର ପାପର ଭାରାଟା ଏତେ ବଢିଗଲାଣି,
ହଁ।
ହଁ ହଁ ହଁ।
ଯୋଉ ପାପର ଭାରା ମୋ ପକ୍ଷେ ଅସହ୍ୟ ହେଲାଣି।
ମୁଁ ଆଉ ସହିପାରୁନି।
ବ୍ରହ୍ମା ପଚାରୁଛୁ।
ଏ।
ବ୍ରହ୍ମା କହିଲେ, ମା, ତୁ ତ ବସୁଧା, ତୁ ତ ପୃଥିବୀ,
ଓ।
ଉଠେ।
କେତେ କେତେ ବଡ ପର୍ବତ ଗୁଡ଼ିକ ତୋ ଦେହରେ ସୃଷ୍ଟି ହେଇଛନ୍ତି,
ହଁ।
ଆଉ
ତା ଭାରକୁ ତ ତୁ ସହିପାରୁଛୁ ନା?
ଆଜ୍ଞା, ପର୍ବତ ଆକାଶକୁ ଲାଗିଛି ଯୋଉ।
ରହ, କେତେ କେତେ ନଦୀ ତୋ ଦେହରେ ପ୍ରବାହିତ ହେଇଛନ୍ତି,
ହଁ।
ତାକୁ ତ ତୁ ସହୁଛୁ ନା?
ସହୁଛୁ ନା?
କହୁଛୁ।
ଏ କଂସର କେତେ ପ୍ରତାପ ଭାରାଟା ବଢିଗଲା ଯେ ତୁ ତାକୁ ସହିପାରୁନୁ।
ହଁ, ତୁ ସହିପାରୁନୁ। ହଁ।
ମା ବସୁଧା କହିଛନ୍ତି ସେଠି ବେଦପତି ବ୍ରହ୍ମା।
କଣ କହିଲେ?
କହିଲେ, ପ୍ରଭୁ, ମୁଁ କେତେ ଜଣଙ୍କର ଭାରାକୁ ସହିପାରେ, ଆଉ କେତେ ଜଣଙ୍କ ଭାରାକୁ ସହିପାରେ ନା।
ହଁ। ହଁ। ପାରେ ନା।
କେତେ ଜଣର?
ଦେଖିଆ।
ଗୋଟାଏ ପଦ ଶ୍ଲୋକ ଗାଉଛି।
ଧୀରେ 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 ଭୁଲିଆ।
ବୋଲେ, ନ ଭାରା ପର୍ବତ ଭାରା, ନ ଭାରା ଶବ୍ଦ ସାଗରା, ନିନ୍ଦୁ କାହି ମହାଭାରା, ଭାରାହି ବିଶ୍ୱାସ ଘାତକ। ବସୁଧା ମା, ପୃଥିବୀ ମା କହିଲେ, ପ୍ରଭୁ, ନ ଭାରା ପର୍ବତ ଭାରା,
ହଁ।
ନ ଭରା
ମାନେ?
ଏତେ ଏତେ ଗୁଡ଼ିଏ ପର୍ବତ ଥିଲା ମଧ୍ୟ
ହେଲେ
ତାକୁ ସହିପାରୁଛି।
ଏ ପର୍ବତର ଭାରାକୁ ମୁଁ ସହିଦେବି,
ବାବା
ସହିଦବ।
ସେଥିରେ ମତେ କଷ୍ଟ ହବନି।
ନା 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 ନା।
ନ ଭାରା ସପ୍ତ ସାଗରା,
ସପ୍ତ ସାଗର ମାନେ ସମୁଦ୍ର।
ସାତଟା ମହାସାଗର ଏ ପୃଥିବୀ ପୃଷ୍ଠରେ ବହି ଯାଉଛି,
ହୁଁ।
ହଁ, ଚାଲୁଛି ସ୍ରୋତ ମାଧ୍ୟମରେ।
ସତରେ।
ତାକୁ ମଧ୍ୟ।
ତା ଭାରାକୁ ସହିପାରୁଛି।
ହଁ ହଁ।
ଅରେ ପଟୁଆ,
ଆଜ୍ଞା।
ବସୁଧା କହିଲା, ସାତଟା ମହାସାଗରର ଭାରାକୁ ମୁଁ ସହିଛି,
ସହିଛି ସହିଛି। ହଁ।
ଆଠଟା ମହାସାଗର ଥିଲେ କିଛି ଭୁଲ ହେଇଥାନ୍ତା କି?
ନାଇଁ ନାଇଁ।
ନାଇଁ, ଛଅଟା ହେଲେ ହେଇଥାନ୍ତା।
ନା।
ଛଅଟା।
ହଁ।
ନାଇଁ ନାଇଁ।
କଣ ଅସୁବିଧା ହେଇଥାନ୍ତା?
ଆରେ, ସାତଟା କାହିଁକି ହେଲା?
ସାତଟା କାଇଁ ହେଲା? ମାନେ ସାତଟା ତ ହଉ ହେଇଗଲା ଆଉ।
ହଉ ହଉ।
ଏକ।
ଆଉ କଣ ଛିଣ୍ଡିଲା?
ପ୍ରମାଣ ଅଛି, ତାର ପ୍ରମାଣ ଅଛି।
ସାତଟା କାହିଁକି ହେଲା ସାର୍?
ଆଗକୁ ଯିବି ନିଶ୍ଚିତ।
ହଁ।
ଆଗକୁ ଗଲେ।
ଏଇଠି କଥାଟା ଆରମ୍ଭ କରୁଛି।
ଆଜ୍ଞା।
ସାତେ ମହାସାଗର ହେଲା।
ହେଲେ।
ସାତଟା।
କାହିଁକି?
କାହିଁକି?
କାଇଁ ଆଠ ନହେଲା?
ଇଏ ବିଶ୍ୱ ଭିତରେ କେତେଟା ମହାଦେଶ ଅଛି?
କେତେଟା ମହାଦେଶ? ଚାରିଟା, ଚାରିଟା ଖଣ୍ଡ ଖବର।
ସାତଟା ମହାଦେଶ ଅଛି।
ସାର୍, ମୁଁ ଯାଇନି ଆଉ ଟାୱାର ପାଉନି ସାଡ଼ିକି।
ଓ, ସାଡ଼ିକି ତ ଟାୱାରଟା ପାଉନି।
ଟାୱାର ଯୋଉଥିରେ ଅଛି ନା ଆଉ।
ପାନ ବର୍ଜ ପର୍ଯ୍ୟନ୍ତ ଟାୱାର ଯାଉଥିବ।
ସେତିକି ସେତିକି।
ହଁ।
ଆଉ ନର୍ଦା ଆଡ଼ିକି ଟାୱାର ମୋର ନାହିଁ।
ସାତ ସାତ।
କାହିଁକି ସାତେ?
ସେଇ ତ ସେଇ କାହିଁକି?
ସପ୍ତାହକ କେତେ ଦିନ?
7 ଦିନ।
ପ୍ରଧାନ ଠିଆ ହେଲୁ।
ଆଜ୍ଞା।
କହୁଛି 8।
ପ୍ରଧାନର ପାଇବ ଟାୱାର।
ତାର କଣ 8?
ସପ୍ତାହ କେତେ ଦିନ?
8 ଦିନ।
ଏ
ଆଉ
ଗଣିଲୁ ଗଣିଲୁ।
7 ଦିନ।
7 ଦିନ।
ରବିବାରଠୁ ଗଣ।
ରବିବାର ଏଠୁ ଗଣିବି।
ହଁ।
ସୋମବାର, ମଙ୍ଗଳବାର, ବୁଧ।
ମୂଳଟା କୋଉଟା କହ?
ରବିବାର।
କଣ?
ରଇ।
ରବିବାର, ରବିବାର।
ହଁ, ସେଇ।
ରବିବାର ଗଣ।
ରବିବାର, ସୋମବାର, ମଙ୍ଗଳ।
ଭୁଲ ହେଲା।
କଣ ବା ଭୁଲ ହେଲା?
ଆଉ ଥରେ ମୋ ପଢ।
ରବିବାର, ସୋମବାର,
ରବିବାର, ସୋମବାର।
ଭୁଲ।
କଣ ଭୁଲ? ଭୁଲ କଣ? ସଦାବେଳେ ଖାଲି ଭୁଲ। କିଏ? ରବିବାର ପରେ ସୋମବାର ନୁହଁ?
ହଁ ହଁ, ନାଇଁ, ଠିକ।
ଭୁଲ। ଭୁଲ।
ଠିକ।
ଆରେ, ରବିବାର ପରେ ସୋମବାର।
ସୋମବାର।
ରବିବାର।
ବାର।
ତାପରେ ହଉଛି ସୋମବାର।
ହଁ।
ରବି ତ ହେଲା 12, ସୋମ ତ 13 ହବା କଥା, 12 କାହିଁ ହେଲା?
ବା ବା।
ଆରେ କେତେ ପାଣିରେ ସେଣା ଉଠୁଛି କିରେ?
ଆରେ
ମଙ୍ଗଳ ତ 14 ହବା କଥା, 12 କାହିଁକି ହେଲା?
ଦେଖ ଦେଖ, ପାଲା କେତେ ଖାଲେ ଠିକ
ନାଇଁ, ଠିକ କଥା।
କାହିଁକି ତୋ ଟାୱାର ଅଛି ତ?
ଆଉ କିରେ, ଲଙ୍କା ଭିତରେ ମଞ୍ଜି, ମୁଁ ବନମାଳପୁର ହାଟରେ ଖୋଜୁଛି।
ଏ ଖୋଜ ନା, ଖୋଜ ନା, ପାଇବୁନି।
କିରେ, ରବି ପରେ ତ ସୋମ,
ସମ
ରବି ହେଲା 12, ସୋମ ହେଇଥାନ୍ତା 13, ମଙ୍ଗଳ 14,
ହେଲେ 13,
ଆଜ୍ଞା,
ବୁଧ 15, ଗୁରୁ 16, ଏମିତି ହେଇଥାନ୍ତା।
15, 16।
17।
ସତ କଥା।
କାହିଁକି ସମସ୍ତେ ଲଗେଇଦେଲେ 12?
କାହିଁକି?
କାହିଁକି?
ହଁ, ସେଥିରେ ପାଲା ଅଛି ନା
ସେଇଠି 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 ସେଇଠି
ହଁ ହଁ,
ବାପା, ଏ ତ ମାନସିକ ପାଲା କଥା।
ନାଇଁ, ଛାଡ଼, ସାଡ଼ିକି ଚାଲ
କାଇଁ ଏଠି କଣ ପଇସା ନବନି ନା କଣ?
ହଁ,
ହଁ, ପଇସା ନବନି
କେତେ ହଜାର
ନା।
ଏଠି ବି ପାଲା ହବ।
ଆରେ ଏ 12 କାହିଁକି ଲେଖା ନା 7 ଭିତରେ?
କାହିଁକି?
କାହିଁକି?
ନା 12 ଭିତରେ ଏ ସଂସାରଟା ଚାଲିଛି।
ଆଜ୍ଞା।
ବାର ଭିତରେ ଚାଲିଛି ସଂସାର।
କଣ ବାହାରେ ଚାଲିଛି?
ବୋହୁ।
କହିଲା ଭୀମ ଭୋଇ, ସେ କହିଲେ,
ହଁ।
କଣ କହିଲେ?
ବୋଲେ ବହୁ ଅବଳରେ
ହେଇ
ଏ ବହୁ ଚାଲି ନ ଜାଣଇଲ,
ଧୀରେ।
ତା ପାଦ ପଡୁଥାଇ ବଙ୍କା।
ବହୁ ଚାଲି ନ ଜାଣଇଲ, ପାଦ ପଡୁଥାଏ ବଙ୍କା। ବହୁ ଚାଲି ନ ଜାଣଇଲ, ପାଦ ପଡୁଥାଏ ବଙ୍କା।
ଯୋଉଦିନ ବହୁ
ଯେଉଁଦିନ ବହୁ
ପଡ଼ିଯିବ ଡଙ୍କା,
ବହୁ ଚାଲି ନ ଜାଣଇଲ, ପାଦ ପଡୁଥାଏ ବଙ୍କା।
ଅବିବୁଧ ମଣ୍ଡଳୀ ମୋର ଡେରିବେ ଶ୍ରବଣ, ଏବେ ଯାହା କିଛି ନ୍ୟାୟମାନ ହେବ ଆଲୋଚନା। 12 ଭିତରେ ପୁରା ସଂସାର ରହିଛି, ଏ 12କୁ ଛାଡ଼ି ପୁରା 13 ନ ଆସୁଛି। ଏ ଯେଉଁଦିନ 12 ଛାଡ଼ି 13କୁ ଗମିବ, ଆରେ ସେଇଦିନ ସଂସାରର ବୁଡ଼ିଯିବ ତ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।